ଆଉ କେହି ଆସିଲେନି। ଆଉ ଆପଣ ଦେଖିଲେ ଗଲ, କିଛି କଲେନି, ଖାଇବାକୁ ଦେଲେନି, ଆଉ ପଚାରିଲେନି କେମିତି ଅଛୁ କ'ଣ ପଚାରିଲେ, କିଛି କହିଲେ କି? କେହି କିଛି କହିଲେନି, ଆଉ କିଛି ଦେଲେନି ବା। ଦେଖିକି ଗଲେ କି ଦେଲେନି, କେହି ଦେଲେନି। ଦେଖିକି ଚୁଡ଼ା କି ବିସ୍କୁଟ ଛୁଆ ଗୋଟେ ଅଛି, ଛୁଆଟା ଅଛି ଦିଏ, ଦେଲେନି ଆସି। ଆଉ ହଇରାଣ ପାଣି କାଦୁଅରେ ବର୍ଷା ଅନ୍ଧାରରେ ରାସ୍ତାରେ ଶୋଇନୁ, ଘରେ ପାଣି ପଶିଯାଇଛି ଘର। ପ୍ରକୃତରେ ସାର୍ ପାଣି ଘରେ ପଶିଯାଇଥିଲା, ଆମେ 15 ଜଣ ଶୋଇନୁ ଆସି।
ଯେଉଁ ଆମେ ବହୁତ ପୁରୁଣା ଚାଷୀ, ଯାହାଫଳରେ ଏଠି ବହୁତ ବନ୍ୟାର କ୍ଷୟକ୍ଷତି ହେଲା। ଥରେ ବୁଣା ହେଇଥିଲା ଧାନ ଗଲା, ଫେରେ ଅଛରା ହେଲା ଧାନ ଗଲା, ଫେରେ ରୁଆ ହେଇଥିଲା ଫେର ବି ଗଲା, ଫେରେ ଆଉ ଥରେ ଫେରେ ତଳା ଆମେ କିଣିକି ଆଣିକି ବର୍ତ୍ତମାନ ପାଇଁ ବିଲରେ ଚାଷ କରୁଛୁ। ତାର ଫଳାଫଳ କ'ଣ ହେବ କିଛି ଗ୍ୟାରେଣ୍ଟି ବି ନାହିଁ, ଯାହାଫଳରେ ଏଠି ବହୁତ ଅସୁବିଧାରେ ଆମେ ଚାଷୀମାନେ ବହୁତ ସମ୍ମୁଖୀନ ହେଉଛନ୍ତି। ତାର ବନ୍ୟା ହେଇଥିବାରୁ ଏଠି ବହୁତ ଅସୁବିଧାର କ୍ଷୟକ୍ଷତି ହେଇଛି। ବନ୍ୟା ପାଣି ଏପର୍ଯ୍ୟନ୍ତ ଛାଡ଼ି ନାହିଁ, ଯାହାଫଳରେ ପାଣିରେ ବି ଏବେ ରୁଆ ଉପଡ଼ା ଚାଲିଛି।
ବନ୍ୟା ଆସିବା ପୂର୍ବରୁ ଆମର ଏଠି ପ୍ରଶାସନ ବି ଆସିକି ଦେଖୁନାହାନ୍ତି, ଆଉ ବାଉଁଶ ପୋତୁଛନ୍ତି, ବାଲି ବସ୍ତା ଲଦି ଦେଉଛନ୍ତି, ସେପଟରେ ରାସ୍ତା ରୋଡ଼ କ୍ଲୋଜ୍ ଲେଖି ଦେଉଛନ୍ତି। ଯାତ୍ରୀ ଯିବା ଆସିବା କେମିତି କରିବେ? ତାର ତ କିଛି କରିବେ ନା ନାହିଁ, ତାହା ନାହିଁ। ସେଠି ଗୋଟେ ଗାଡ଼ି ଯଦି ପଶୁଛି, ସେ ରାସ୍ତା ଦବିଯିବ ପୁରା। ପାଣି କମ୍ ସେ କମ୍ 15 ଦିନ ହେଲାଣି ପାଣି ଅଛି, ଆଜି ଟିକେ ଖସିଛି ପାଣି। ବିଲରେ ବି ବହୁତ ପରିସ୍ଥିତି ଖରାପ, ଲୋକ ହଇରାଣ ହେଉଛନ୍ତି। ଆସିନାହାନ୍ତି, ମାନେ ବନ୍ୟା ଗଲାଣି, ରାସ୍ତାର କାମ ବି ନାହିଁ। ଲୋକ ବିପଦରେ ଆସୁଛନ୍ତି, ଗାଡ଼ି ସେଠି ରାସ୍ତା ଆମର ପୁରା ମଝିରେ ଫମ୍ପା ହେଇଯାଇଛି, ବାଲି ବସ୍ତା ଏବେ ବି ଥୁଆ ହେଇଛି। ଆପଣ ଟିକେ କ୍ୟାମେରା ବୁଲେଇ ଦେଖନ୍ତୁ ସେଠି।
ସେତେ ଅଣ୍ଟେ ପେଟେ ପାଣି ସେ ବର୍ତ୍ତମାନ ବିଲ ଭିତରେ ଅଛି। ଆଉ ତାପରେ ଆମେ ତ ବର୍ତ୍ତମାନ ହଇରାଣ ଅବସ୍ଥା ହେଉଛୁ, ଧାନ ମୁଠେ ନାହିଁ ତ, ସବୁ ଧୋଇ ଯାଇଛି। ଆମେ ତଳା କିଣିକି ଆଣିକି ପଚା ତଳାକୁ ନେଇକି ରୁଇବା ନେଇକି ଯାଇକି ରୁଉଛୁ। ଆଉ ବର୍ତ୍ତମାନ ପାଣି ତ ସେ ଉପରେ ଉପରେ ରହୁଛୁ, ତ ଖାଲ ଗୁଡ଼ା ସେରକମ ରହିଛି, ଆଉ କିଛି କରିପାରୁନୁ। ଆଉ କ'ଣ କରିମୁ? ଆମେ ହାତ ଯୋଡ଼ିକି ବଇଛୁ, ଆଉ କରିମୁ କ'ଣ? ଆଉ ଉପାୟ ନାହିଁ କିଛି, ଆଉ କ'ଣ କରିମୁ? ଏଇସବୁ କଥା, ଆଉ କ'ଣ? ପୁରା ତ ପାଣି ଏପର୍ଯ୍ୟନ୍ତ ଛାଡ଼ିନାହିଁ। ଆମେ ଉପରେ କନ୍ଦା ସାଇଡ଼୍ର ରହୁଛୁ, ଏଇ ସଡ଼କ ପାଖର ଦେଖିକି ରହୁଛୁ। ଆଉ ବିଲ ଭିତରେ ତ ସବୁ ଯାଇଛି ଧାନ, କିଛି ନାହିଁ। ଆଉ ଆମେ ବର୍ତ୍ତମାନ ଘରେ ମୁଚି ହେଇକି ବଇଛୁ, ଆଉ କରିମୁ କ'ଣ?